ରାଜଧାନୀରେ ଶିଶୁ ଚୋରି ପରେ ବିକ୍ରି ଉଦ୍ୟମ ପଣ୍ଡ। 5 ଦିନ ଧରି ନିଖୋଜ ଥିବା ଜଣେ ନାବାଳିକାକୁ ପୋଲିସ ଉଦ୍ଧାର କରିଛି। ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତିର ନାବାଳିକା ଜଣକ 5 ଦିନ ଧରି ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ କୌଣସି ସୂଚନା ନ ମିଳିବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଚନ୍ଦ୍ରଶେଖରପୁର ଥାନାରେ ନାବାଳିକାଙ୍କୁ ଧରି ଜଣେ ବୁଲୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ଯାହା ଜଣାପଡ଼ିଛି, ପିଲାକୁ ଚୋରି କରି ବିକ୍ରି କରିବା ଉଦ୍ଦେଶ୍ୟ ଥିଲା ବୋଲି ନିଜେ ଅଭିଯୁକ୍ତ କମିଶନରେଟ୍ ପୋଲିସ ଆଗରେ ବୟାନ ଦେଇଛି।
16 ତାରିଖ ରାତି ପ୍ରାୟ 12ଟା ବେଳେ ଇନଫୋସିଟି ଥାନାରେ ଗୋଟେ ଅଭିଯୋଗ ଆସିଲା ଯେ ଜଳିମୁଣ୍ଡା ସାହିର ଜଣେ 4 ବର୍ଷର କୁନି ଝିଅ ସେ ନିଖୋଜ ହୋଇଯାଇଛନ୍ତି, ଘର ଲୋକ ପାଉନାହାନ୍ତି ତାଙ୍କୁ। ସଙ୍ଗେ ସଙ୍ଗେ IIC Infocity ଆଉ ଥାନାର ଅଫିସରମାନେ ଯାଇକି ବସ୍ତିରେ ବୁଝାସୁଝି କରିଥିଲେ, ପଚରାଉଚରା କରିଥିଲେ, ବିଭିନ୍ନ CCTV ଦେଖିଥିଲେ। CCTVରୁ ଦେଖାଗଲା ଜଣେ ଅଜଣା ବ୍ୟକ୍ତି ଗୋଟେ ସେ ବସ୍ତିକୁ ଆସିକି ସେ କୁନି ଝିଅ ସହିତ ଖେଳାଖେଳି କରୁଛି ଏବଂ କିଛି ସମୟ ପରେ ତାକୁ କାଖ କରିକି ନେଇକି ଚାଲିଯାଉଛି। ସେଇ CCTVକୁ ଆଧାର କରି 3ଟି ଟିମ୍ ଗଠନ କରାଯାଇଥିଲା। IICଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଅଫିସର 3ଟି ଟିମ୍ ଲିଡ୍ କଲେ ଏବଂ କଣ୍ଟିନ୍ୟୁଅସ୍ 16 ତାରିଖରୁ ରାତିଠୁ ଆରମ୍ଭ କରି ଗତକାଲି ଯାଏଁ ସେମାନେ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଥିଲେ। ଗତକାଲି ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ ଏବଂ ତାଙ୍କ ପାଖରେ କୁନି ଝିଅଟି ଥିଲା। ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ସେ ଅଭିଯୁକ୍ତ ବ୍ୟକ୍ତି ଜଣକ ଜଟଣୀ ଅଞ୍ଚଳର, କିନ୍ତୁ ରଙ୍ଗମିସ୍ତ୍ରୀ ହିସାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସେ କାମ କରନ୍ତି। ଏ ଝିଅ ଯେଉଁ ଗାଁ, ଯେଉଁ ବସ୍ତିରେ ରୁହେ, ସେ ବସ୍ତି ଅଞ୍ଚଳ ଆଖପାଖରେ ମଧ୍ୟ ସେ କାମ କରନ୍ତି ଏବଂ ବସ୍ତିକୁ ବେଳେବେଳେ ଯାଆନ୍ତି। ବସ୍ତିର କିଛି ଲୋକଙ୍କ ଚିହ୍ନା ପରିଚୟ ମଧ୍ୟ ଥାଏ। ସେ ଝିଅକୁ ସେଇଦିନଠାରୁ ନେଇକି ନିଜ ପାଖରେ ଧରିକି ବୁଲୁଥିଲେ। ପୋଲିସର ଇଣ୍ଟରୋଗେସନର ସମୟରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। କ'ଣ ପାଇଁ ନେଇଥିଲେ? ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ପିଲାଟିର ସାଇକୋଲୋଜିକାଲ କାଉନସେଲିଂ, କିଡ଼ନାପିଂ ଏବଂ ମ୍ୟାନ୍ ମିସିଂ ଏବଂ ପ୍ରାରମ୍ଭ ସେଲ୍ ଆମର ଅଛି, ସେଠି କରାଯାଇଅଛି। ତାର ମେଡ଼ିକାଲ ପରୀକ୍ଷା ମଧ୍ୟ କରାଯାଇଛି। କୁନି ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାକୁ ଅପହରଣ କରିବା ପାଇଁ କେଉଁ ଉଦ୍ଦେଶ୍ୟରେ କରାହେଇଥିଲା ତାହା ଏବେ ତଦନ୍ତ ଚାଲିଛି। ଆମେ ଯେଉଁ ଅଭିଯୁକ୍ତ ଜଣକ ଗିରଫ ଏବେ ହେବେ ଆଜି, ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାଙ୍କ ଗାଁରେ ତାଙ୍କର ରେପୁଟେସନ୍ ଏବଂ ଏଇଭଳିଆ ଅନ୍ୟ କିଛି କ୍ରାଇମ୍ରେ ସିଏ ଇନଭଲ୍ଭ ଆଗରୁ ଅଛନ୍ତି କି କେଉଁଠି, ତା ଉପରେ ଆମେ ତଦନ୍ତ କରୁଛୁ। ତାଙ୍କର ଫଟୋଗ୍ରାଫ ମଧ୍ୟ ଆମେ ଜାରି କରିବୁ। ତାଙ୍କୁ ଯଦି କେଉଁ ବସ୍ତି ଅଞ୍ଚଳରେ କେହି କୌଣସି ପିଲା ସହିତ କେବେ ଦେଖିଥିବେ ତାକୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।